କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ କରିବି କି ନାହିଁ, କି କରିପାରିବି କି ନାହିଁ। କମେଣ୍ଟ କଲେ ମୁଁ ବି ମୋର ବ୍ଲଗ୍ ଷ୍ଟାର୍ଟ କରିଦେବି।
ଟିକେ କ'ଣ ମୋ ଦେଇର ଟିକେ ଫୋନଟା ଚୋରି ହେଇଯାଇଛି କି ନେଇଯାଇଛି, ସିଏ ପୁରା ତ କାଲି ଆମେ ଯାଇକି ପହଞ୍ଚିବୁ। ପକୁଡ଼ି ତିଆରି କରିକି ଆଣିକି ଆଇଲା ଏ ଲୋକ ପାଇଁ। ଆମେ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳେଇଥାନ୍ତୁ। ଆଜି ଆମର ସଂକ୍ରାନ୍ତି, ଖାଇବୁନି।
ରଜ ରଜ ହେବ ସଜ ଆକାଶ।
ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ଫାର୍ଷ୍ଟ ରଜ। 2-3 ଦିନ ହେଲା ବ୍ଲଗ୍ ବି ମୁଁ ଠିକ୍ରେ ବ୍ଲଗ୍ ଆଣିପାରୁନି ଗାଇଜ୍, ସରି। ଯେଉଁମାନେ ମୋ ସବସ୍କ୍ରାଇବର ଅଛନ୍ତି, ମୋତେ କ୍ଷମା କରିଦେବେ, କାରଣ କିଛିଟା ପ୍ରୋବ୍ଲେମ୍ ତ ରହୁଛି, ପର୍ସନାଲ୍ ପ୍ରୋବ୍ଲେମ୍ ରହୁଛି, ସେଥିଲାଗି ମୁଁ ଭିଡ଼ିଓ ଆଣିପାରୁନି।
I ଏଇଠି।
ତ ଆମେମାନେ ଭାଇ ଭଉଣୀ ସମସ୍ତେ ଚାଲିଲୁ ଟିକେ ବୁଲିବା ପାଇଁ। ଆଗରେ ବି ଆମର ଗୋଟେ ବସିଛି, ପଛରେ ଆଜି ଆମର ବସିଛି।
ସୁଣ୍ଡୁ ପଛକୁ I.
ତ କୁଆଡ଼େ ଯିବୁ ରିଙ୍କି? କୁଆଡ଼େ ଯିବା ତୁ କହ।
କୁଆଡ଼େ କିଛି ତ ଠିକ ହେଇନି।
କାରଣ ଆମେ ଘରୁ ବାହାରିଲୁ ନାହିଁ। ଆଜି ବର୍ଷା କେତେ ଜୋର ହଉଛି ଦେଖନ୍ତୁ।
ଯୋଉଠି ଭଲ ଲାଗିବ ସେଇଠି ରହିବା, ଟିକେ ଦୋଳି ଫୋଳି ଖେଳିବା।
ଆମେ ଟିକେ ଗାଁ ଗହଳି ଆଡ଼େ ବହୁତ ଭଲ ଦୋଳି ଲାଗିଛି। ଆମ ଯାଜପୁରରେ ଆଖରେ ପାଖରେ କୋଉଠି ଭଲ ଦୋଳି ଲାଗିଛି, କୋଉ ଭଲ ଜାଗା ଆମେ ଯିବୁ। ଯିବା ନା?
ବର୍ତ୍ତମାନ କହିଲେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ ନା ଆଉ କେମିତି ଯିବୁ?
ଭିଡ଼ିଓଟା ତ ମୋର ପଡ଼ିବ କାଲି ତ।
ଆଉ ରଜ ସରିଯାଇଥିବ କାଲି।
ତ ସାଙ୍ଗମାନେ,
ଯିଏ ସବୁ ଆଜି ରାତିରେ ଭିଡ଼ିଓଟା ପଡ଼ିବ, କାଲି ଦେଖିଲେ, କାଲି ଯୋଉଠି କହିବେ କି କମେଣ୍ଟ କରି କହିଲେ ଆମେ କାଲି ଯାଇ ପହଞ୍ଚିବୁ, ନାଇଁ?
ଯୋଉମାନେ ଭିଡ଼ିଓ ମୋର ଦେଖିବେ, କମେଣ୍ଟ ମାଧ୍ୟମରେ କହିବେ, ତ କାଲି ଆମେ ଯାଇକି ପହଞ୍ଚିବୁ।
ସୁଣ୍ଡୁ ବି ଯିବ।
ମୋ ପୁଅ ବି ଯିବ।
ମୁଁ ଆଜି ଗାଡ଼ି ଭିତରେ ଫଟୋ ଉଠେଇବି।
ଦେଖ, ଦେଖ, ଦେଖ।
ମୁଁ ଆଜି ଗାଡ଼ି ଭିତରେ ଫଟୋ
କେଡ଼େ ବଦମାସ। ସେଇଠି ତାର ହଉଛି ଜାଗାଟା ନା।
ହଁ, ତୋ ପୁଅକୁ ଖାଲି ମାଡ଼ ଦରକାର। ତୋ ପୁଅକୁ ଖାଲି ଦିନରେ 10 ଥର ଲେଖାଏଁ ଖାଲି ଟେକିବୁ କଚାଡ଼ିବୁ, ଟେକିବୁ କଚାଡ଼ିବୁ। ଶୁଣ୍ଡୁ ନା ଗୁଣ୍ଡୁ।
ସୁନା।
ଯେ ପ୍ରୟାଗରାଜ ଯାଇଥିଲା।
ସୁନା, ଦେଖ, ଆଖିରେ କଣ ପଡିଛି କି?
ମୁତିଲା, ଝାଡ଼ା ଆଉ ପରିସ୍ରା କଲା ବେଳେ।
କଲା କଣ ହେଲା କି? ଆଜି କିଏ କଣ ଖାଇଛ? ଆଜି ତ ମୁଁ ଖାଲି ଶୋଇ ଶୋଇକି ଉଠିଲି, ହେଇଗଲା କେତେ, ଗୋଟେ।
ମାନେ ଯୋଉ ଇଏ ରଜ ଭଳିଆ ଲାଗୁନି।
ରଜ ଆଉ ଆଗ ଭଳିଆ ଲାଗୁନି ନା?
ତାପରେ ଏ ପିଠା ବି ଖାଇଲା ବେଳକୁ ମାନେ ଖାଲି ମାନ୍ଦା ଲାଗୁଛି।
ମାନ୍ଦାଳିଆ।
କ୍ଷୀର ଖାଇଥିଲି, କଦଳୀ ବି ଖାଇଥିଲି, ଆମ୍ବ, ପଣସ। ମାନେ ମୁଁ ରଜଟା ଫୁଲ୍ କରିଛି ଖାଇକି, କିନ୍ତୁ ଭଲ ଲାଗୁନି ରଜଟା।
ଆଗେ ରଜରେ ଆମେ ଡ୍ରେସ୍ ପାଇଁ କଣ 15 ଦିନ ଆଗରୁ।
ମାନେ 15 ଦିନ ଆଗରୁ। କଣ ଆଇବୁ?
ମୋ ରଜରେ ମାନେ ରଜ ହବ ମାନେ ରଜ ଥିବ 2 ଦିନ ମାଡ଼ ଖାଇବାଟା ମୋର ସୁନିଶ୍ଚିନ୍ତ। ମୁଁ ସବୁବେଳେ ମାଡ଼ ଖାଏ ନା, କୋଉଠି ଯାଇକି ନଈରେ ଗାଧଉଥିବି, କୋଉଠି କଣ କରୁଥିବି। ମାନେ ମୋ ପିଲାବେଳଟା ଏତେ ମାଡ଼ରେ ଯାଇଛି, ଏତେ ବଦମାସ ଥିଲି ମୁଁ, ଭାଇ କଣ କହିବି। ତ ଆମର ଡିଜେଲ ଏବେ ମାଡ଼ ଖାଉଛି?
ଏବେ ବି କୋଉ କମ ଅଛୁ କି? ଏବେ ମାଡ଼ ଖାଉନୁ, କିନ୍ତୁ କରୁଛୁ ନା ନାଇଁ ବଦମାସ?
ରିଆନ, ରିଆନ, ରିଆନଟା ଖାଉଛି।
ସବୁଠାରୁ ଅଧିକ ମାଡ଼ ମୁଁ ଖାଇଛି।
କିଏ କିଏ କିଏ?
ଚିହ୍ନିଛୁ? ଏଇ ରାନୀ।
ସିଏ ଏତେ ଲୋକ ଦେଖିଲେ ତ।
बंगला नदी के पार है। ଇଏ ହଉଛି କାଉଣ୍ଟରର ଦୃଶ୍ୟ, ଯୋଉଠି ମନ୍ଦିରରେ ଏତିକି ଲୋକ ନଥିବେ, ଯୋଉଠି କାଉଣ୍ଟରରେ ଏତିକି ଲୋକ ଭିଡ଼ ଜମିଛି। ମଦ କାଉଣ୍ଟର ପାଖରେ ଭାଇ, ମନ୍ଦିରକୁ ବି ଲୋକ ଏତିକି ଯାଉନଥିବେ ଯେତିକି କାଉଣ୍ଟରରେ ଲୋକ ଆସିକି ଭିଡ଼ ଜମେଇଛନ୍ତି। ତ ଚାଲନ୍ତୁ ଗାଇଜ, ଆମେ ଏଖୁଣା ଯିବା ପୁରା ସିଧା ମୋ ଭଉଣୀ ଘରକୁ। ତ କିଛି ଦିନ, 2-3 ଦିନ ତଳେ ମୁଁ ଯାଇଥିଲି, ଆମ ପୁଅର ଷୋଳପାଲା ଥିଲା। ପୁଣି ସେଠିକି ଦେଇ ପାଖକୁ ଯାଉଛି। ଆକ୍ଚୁଆଲି ମୋ ଦେଇର ଗୋଟେ ଫୋନ୍ ହଜି ଯାଇଛି, ଯୋଉଟା ସିଏ ମାନେ ତାର ସେଇ ଯୋଉ ଷୋଳ ପୂଜାରେ ହଜି ଯାଇଥିଲା କି ନେଇଯାଇଥିଲା। ପଛରୁ ବାବୁନି ଧରିକି ଆମେ 2 ଜଣ ଭିଡ଼ିଓ କରୁନୁ। ତ ଟିକେ କ'ଣ ମୋ ଦେଇର ଟିକେ ଫୋନଟା ଚୋରି ହେଇଯାଇଛି କି ନେଇଯାଇଛି, ସିଏ ପୁରା ବ୍ୟସ୍ତ ବ୍ୟସ୍ତ ହେଇକି କହୁଛି, ତୁ ଆସେ, ତୁ ଆସେ, ମୋ ଫୋନ୍ କେମିତି ଗଲା, କ'ଣ ଗୋଟେ କରିବା। ମୁଁ କହିଲି ହଉ ରହ, ମୁଁ ସେ ନମ୍ବରଟା ଦେଲେ କମ୍ପ୍ଲେନ୍ କରିଦେଇଛି। ତ ଜଣା ପଡ଼ିବ, ଲୋକେସନ୍ ଟ୍ରାକ୍ କରିକି କହିବେ। ମୁଁ ଅଲରେଡ଼ି ଦେଇଦେଇଛି ଥାନାରେ। ତ ଦେଖିବା କୋଉଦିନ ଫୋନ୍ ମିଳୁଛି ଆଉ କିଏ ନେଇଛି। ଆଉ ଫୋନ୍ ଚୋରି ଚୋର ମାନଙ୍କର ସଂଖ୍ୟା ଏବେ ଏତେ ବଢିଗଲାଣି ମାର୍କେଟରେ, କ'ଣ ଆଉ କହିବି। ତ ତଳ ଯାଉଛି କେମିତି ଏମିତି ରଙ୍ଗେଇ ହେଇକି। ଏଇ ନାନୀ ଦି ଜଣ ବି ଯାଉଛନ୍ତି। ତ।
नदी के पार है। ଡୁନ୍ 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 ଡୁନ୍। ସେ କହୁଛନ୍ତି ଆମେ
ଧୁମ୍ 3 ସୁଟିଂ ଚାଲିଛି।
ଧୁମ୍ 3 ସେ କରୁଛନ୍ତି ସ୍କୁଟି ଚଲେଇକି, ଆଉ କାହାକୁ ସାଇଡ୍ ଦେବେନି। ସେ ମିରରରେ ଦେଖିଲେ ଥାର୍ଟି ଆସୁଛି। ଆମେ ପଳେଇ ଆସିଲୁ ଗୋଟେ ପୁରା ଫାଙ୍କା ନିରୋଳା ଜାଗାକୁ। ଦେଇ ଘର ଯିବା ରାସ୍ତାରେ ଏଇଠି ଦୋଳି ପଡ଼ିଥିଲା। ଆମେ ଏଇପଟେ ଯେବେ ବି ଯାଉ, ଦୋଳି ଏଇଠି ଖେଳୁ। ବଟ୍ ଆଜି ଏତେ ହାଇଟ୍ରେ ଦୋଳି ଲାଗିଛି, ଆମେ ଖେଳି ପାରିବୁନି। ଏତେ ହାଇଟ୍ରେ ମାନେ ଚଢ଼ିବା ମୋ ପାଇଁ ତ ପସିବୁଲ୍ ନୁହଁ। ଏମାନେ ପତଳା ପତଳା ପିଲାମାନେ ଚଢ଼ି ଯାଉଛନ୍ତି। ଏଇଠି ତମ ଗାଁର ଦୋଳି ଏଇଟା? ଆଉ ଓହୋ, ଦେଖ ଦୋଳିଟା। ଆଉ ଆମେ ତ ଯୋଉ ଟାଇମ୍ରେ ଆସୁଛୁ, ଆଉ ଇଏ ମ୍ୟାଡ଼ାମ୍ ତ ତାଙ୍କର ବସିଲେ ଫଟୋ ସୁଟ୍ କରିବା ପାଇଁ।
ମୋର ଖାଲି ଫଟୋ ଆଉ ଇନଷ୍ଟା ଭିଡ଼ିଓ, ଆଉ କିଛି ନୁହଁ।
ତତେ କହିଲି ୟୁଟ୍ୟୁବ୍ ଷ୍ଟାର୍ଟ କର, ୟୁଟ୍ୟୁବ୍ ଷ୍ଟାର୍ଟ କର। ତ ଗାଇସ୍, ତାକୁ ସମସ୍ତେ କମେଣ୍ଟ କରନ୍ତୁ, ଇଏ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବ, ବ୍ଲଗିଂ କରିବ। ଆ ଦ୍ୱାରା ଗୋଟେ ଶାଗ ସିଝିବନି।
ନା ନା, ମୁଁ କରିବି, କରିବି। ଆମର ତ ଦେଖିପାରୁଥିବେ ରଜ, ଆମର ସବୁଦିନ ରଜ, କିନ୍ତୁ ଯୋଉଦିନ ଯାହା ହୁଏ, ଆମର ହୁଏନି କିଛି। ଆଉ ଆପଣମାନେ ବି କେମିତି ରଜ ସେଲିବ୍ରେଟ୍ କରୁଛନ୍ତି କହିବେ ନିହାତି।
ତୋରି ପାଇଁ?
ଆଉ ଥାର୍ ଗାର୍ଲ ଖୁସିଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ।
Share.
ଆଉ ଆମର ବି ନ୍ୟୁ ନ୍ୟୁ ଭିଡ଼ିଓ ଆସିବ। ଆଉ ଆପଣମାନେ ବି କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ କରିବି କି ନାହିଁ, କି କରିପାରିବି କି ନାହିଁ। କମେଣ୍ଟ କଲେ ମୁଁ ବି ମୋର ବ୍ଲଗ୍ ଷ୍ଟାର୍ଟ କରିଦେବି। ଆପଣମାନେ ଦେଖିପାରୁଥିବେ।
ରନିଂ।
ଛୁଆ ଡରିଲେଣି।
କହୁଛନ୍ତି ଛୁଆଟେ, ରିଆନ ରନିଂ ଦେଖିକି ଛୁଆଟେ କ'ଣ ବଡ଼ଟେ ଗୋଟେ। ଆଉ ତୁ ଆଜି ତୋର ପ୍ଲାନ୍ କ'ଣ ଥିଲା ରଜରେ କରିବାର?
ମୋର କିଛି ନାହିଁ ଲୋ, ଶୁଖିଲା।
ଡ୍ରେସ୍ ଆଜି ମ୍ୟାଡ଼ାମ୍ ଗୋଟେ ଡ୍ରେସ୍ ଏମିତି ପିନ୍ଧୁଛନ୍ତି, ଗୋଆ ସି ବିଚ୍ରେ ଥିଲା ଭଳିଆ।
ଏ କେବେଠାରୁ ଅର୍ଡ଼ର କରିଥିଲି।
ତ ଏମାନଙ୍କୁ ନେଇକି ଆସିକି ଆମେ ଯୋଉ ହଇରାଣ ହଉଛୁ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ନା ନା, ଆସିବ। ତ ଏଇଠି ଏମାନେ ଏମିତି ଭୁକୁଛନ୍ତି ଏ ଛୁଆମାନେ। କିଛି କରିବେନି, ଆସ ଆସ, କିଛି କରିବେନି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା ବୁବୁ? କୁନୁ, କୁନୁ, ଏ ଦିଦି ପା ଦିଦି। ତ ରିଆନ ରନିଙ୍କ ପାଇଁ କେହି ଆସୁନାହାନ୍ତି। ଦୋଳିଟା ଯେତେ ଉପରେ, ଆମକୁ ଆଉ ଦୋଳି ଖେଳିବାକୁ ଇଚ୍ଛା ହେଲାନି। ମୁଁ ତ ଜମା ବି ଚଢ଼ିପାରିନି, ଚଢ଼ିବି ଯଦି ଛିଡ଼ି ବି ଯିବ ସିଏ। ତ ଆମେ ଏବେ ଚାଲିଲୁ। ମୁଁ ବି ଗୋଟେ ଫଟୋ ଉଠେଇନି, ଦିଦି ଘରକୁ ଯାଇକି ଫଟୋ ଉଠେଇନି।
ଏଠିକି ଯୋଉ ପାଣି।
ତ ଏବେ ଆମେ ପଳେଇ ଆସିଲୁ ଦେଇ ଘରକୁ। ଏଇଥିପାଇଁ ଆମକୁ ମୋତେ ଭଏସ୍ ଦେବାକୁ ପଡ଼ୁଛି, କାରଣ ଏଠି ମ୍ୟୁଜିକ୍ ବାଜୁଛି, ତ କପିରାଇଟ୍ ଲାଗିଯିବ। ସେଥିଲାଗି ମୁଁ ଭଏସ୍ରେ ହିଁ ଦେବି, କାରଣ ମ୍ୟୁଜିକ୍ ତ ମୁଁ ଏବେ ବନ୍ଦ କରିପାରିବିନି। ତ ଚାଲନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ। ମୋ ପିଲା ଛୁଆ ବି ବାହାରିଗଲେ। ତ ଯିବା ଦେଇ ଘରକୁ। ତ ଏମାନଙ୍କୁ ଗାଡ଼ିରେ ଲକ୍ କରିକି ଯିବା, କାରଣ ଦେଇ ଘର ଟିକେ ଡଗ୍କୁ ଇଏ କରନ୍ତିନି। ହେଲେ ବି ଫିର୍ ଯିବା। ଆମ ପୁଅ ତ ଷୋଳ ପାଲାରେ ବହୁତ ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଆସିଛି। ମୁଁ ଏଇ ଫଟୋଟା ନେଇଯିବି। ହଁ, ନେଇଯିବି ନା, କିଛି ଦେଇନି, କିନ୍ତୁ ନେଇଯିବି। ମୋତେ ଏଇଟା ଭଲ ଲାଗୁଛି ତ, ବଢ଼ିଆ ହେଇନି? ମୁଁ ତା ବଦଳରେ ତୋତେ ଗୋଟେ ଭଲ ଜିନିଷଟେ ଦେଇଦେବି। ରଜ ରଜ ହେଇକି ରଜ ଫାଇନାଲି ସରିଗଲା।
କାଲି ଗୋଟେ ଦିନ ଅଛି।
ତ ଆମର ଭାଇ ହେଉଛନ୍ତି ଭାରି ଗଛ ପ୍ରେମୀ। ତ ଘର ଆଗରେ ବିଭିନ୍ନ ପ୍ରକାର ଗଛ, ଯେଉଁ ପ୍ରକାର ଗଛ ଖୋଜିବେ ଭାଇଙ୍କ ବାଡ଼ିରେ ପାଇବେ। ତ ଏଇଟା ଫ୍ରଣ୍ଟ ଅଛି, ମୁଁ ବ୍ୟାକ୍ ସାଇଡ଼୍ ବାଡ଼ିକୁ ଯାଇନି। ତ ଭାଇ ଏଠି ଗୋଟେ ଗଛଟା ଲାଗିଥିଲା, ବୋଧେ ଡାଳଟା ବଙ୍କି ଯାଇଥିଲା ଏଇ ଯେଉଁ ଭୋଜି ଫୋଜିରେ, ତ ତାକୁ ସାଇଜ୍ କରୁଛନ୍ତି ବାପା ପୁଅ ମିଶିକି। ଆଉ ଏଠି ଏତେ ଜୋରସରେ ମ୍ୟୁଜିକ୍ ବାଜୁଛି, ମୁଁ କିଛି କହିପାରୁନି, ସେଥିଲାଗି ମୋତେ ଭଏସ୍ ଦେବାକୁ ପଡ଼ୁଛି। ମୋ ଦେଇ ସତରେ ଲୋ ପକୁଡ଼ି ତିଆରି କରିକି ଆଣିକି ଆଇଲା ଏଇ ଲୋକ ପାଇଁ। ଆମେ ଆସିଥିଲୁ, ସାଙ୍ଗେ ସାଙ୍ଗେ ପଳେଇଥାନ୍ତୁ। ଆଜି ଆମର ସଂକ୍ରାନ୍ତି, ଖାଇବୁନି। ମୋ ଦେଇ ତାର ସତରେ ବିନା ପିଆଜ ରସୁଣ ମୋ ଦେଇ ତାର ପକୁଡ଼ି କରିକି ଆଣିକି ଆଇଲା। ଧନ୍ୟବାଦ। ହୋଇକି ସେ ଛାଡ଼ିବ।
ତ ଏବେ ଆମେ ବାହାରିଲୁ ଦେଇ ଘରୁ। ଏଇ ଫଟୋଟା ମୁଁ ଗୋଟେ ଜଗନ୍ନାଥଙ୍କ ଫଟୋ ନେଇ ଆସିଛି ପ୍ୟାକିଂ କରିକି ପେଟିରେ। ତ ଚାଲିଲୁ, ତ ଯିବା। ଏଇଠି ଗୋଟେ ଆପଣମାନଙ୍କୁ ଦେଖାଉଛି ଦେଇର ସବୁ ବାଡ଼ିରେ କ'ଣ କ'ଣ ଗଛ ଲାଗିଛି। ସବୁଠାରୁ ଇଣ୍ଟରେଷ୍ଟିଂ ଗଛ ଏଇ ଗଛଟା ହେଉଛି ପାନ ଗଛ। ବହୁତ ବଢ଼ିଆ ଲାଗେ। ଆଉ ବିଶ୍ୱାସ କରିବେନି, ପାନ ଗଛଟା ଲାଗିଛି, ଆଖପାଖରେ ଏତେ ସୁନ୍ଦର ସ୍ମେଲ୍ ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଦେଇ କହୁଥିଲା ଗୋଟେ ଗଛ ନେଇକି ଲଗେଇବା ପାଇଁ, ବଟ୍ ତା ବାଡ଼ିରେ ଅଛି, ମୁଁ ପରେ ଲଗେଇବି, କାରଣ ଆମ ବାଡ଼ିରେ ଏବେ ଜାଗା ଫାଗା କିଛି ନାହିଁ। ତ ଟିକେ ଭଲ ଜାଗା ହେଇଗଲେ ଆସିକି ନେଇକି ଲଗେଇବି। ଆଉ ଏଠି ବିଭିନ୍ନ ପ୍ରକାର ଗଛ ଲାଗିଛି। ମୁଁ ଗଛର ନାଁ ବି ଅଧା ଜାଣିନି ଯେଉଁ ଗଛ ଲାଗିଛି। ତ ଚାଲନ୍ତୁ ଏନ୍ଜୟ କରିବା ସିନେମାଟିକ୍।
I can provide a description since you mentioned no vocals or lyrics will be involved. Here's the concept for your track. Picture the glimmer of city lights.
ଏବେ ଆମେ ଚାଲିଲୁ ଘରକୁ। ମୁଁ ଚଲେଇବି। ଜାଗାକୁ ଯେଉଁଠି ମୋ ସାଙ୍ଗମାନେ ଡାକିଥିଲେ, ପିସି ଘର ଗାଁକୁ ଆସିଥିଲି, ସିପି ପିସିଙ୍କ ଗାଁକୁ। ତ ଏଇଟା ହେଉଛି ଟୋଟାଲ୍ ଏଠି ପୁରା ମାନେ ଯେଉଁ ଟାଇପ୍ର ଦୋଳି, ମୁଁ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଦୋଳି ଦେଖିଲି ସେଇଠି, ଯେଉଁଟା ଭିଡ଼ିଓଟା ଦେଖିବେ। ବାକି ଏଠି ବହୁତ ସାରା ଦୋଳି ଲାଗିଛି। ମାନେ ମ୍ୟାକ୍ସିମମ୍ 10ରୁ 15 ଭିତରେ, ଆରାଉଣ୍ଡ 15 ଭିତରେ ଦୋଳି ଲାଗିଛି। ବାକି ଏଇଟା ହେଉଛି ତାଙ୍କର ଯିଏ ରଜ କୁଇନ୍ ହେବ ସେଇଠି ବସିବ। ବହୁତ ଭଲ ହେଇଛି। ମୋତେ ଏତେ ଜଣା ନଥିଲା ଏଇଠି ହେଉଛି ବୋଲିକି। ଓଭରାଲି ମୁଁ ଯେତିକି ଟାଇମ୍ ଆସିକି ସ୍ପେଣ୍ଡ କଲି, ବହୁତ ଭଲ ଲାଗିଲା। ଆଉ ତା ପାଇଁ ମୁଁ ଆସିବି ଯଦି ନେକ୍ସଟ କାଲି ଡେ ମୋତେ ଟାଇମ୍ ହେଲା, ତ ମୁଁ ଏଠି ଆସିକି ଏକ୍ସପ୍ଲୋର୍ କରିକି ଯିବି। ବହୁତ ଭଲ ଲାଗୁଛି। ଆଉ ଖାସ କରିକି ରଜରେ ତ ଗାଁ। ତ ମୁଁ ଟୋଟାଲି ଦୋଳି ଖେଳିନଥିଲି, ପିସି ଡାକିଲା ବୋଲି ବହୁତ ବାଧ୍ୟ କଲା ବୋଲିକି। ଆଉ ଏଠି ଏତେ ଗୁଡ଼ା ଦୋଳି ଲାଗିଛି, ଗୋଟେ ୟୁନିକ୍ ଦୋଳି ଗୋଟେ ଲାଗିଛି, ତ ବହୁତ ବଢ଼ିଆ ଲାଗୁଛି ଦୋଳିଟା। ଟିକେ ଦୋଳି ଖେଳିକି ଏଠୁ ବାହାରିବି। ତ ଚାଲନ୍ତୁ, ଲେଟ୍ରେ ବହୁତ ଆସିଲି, ସେଥିଲାଗି ସମସ୍ତେ ପଳେଇଲେଣି। ଭଲ ଲାଗେ। ତ ଆଜି ପାଇଁ ଏତିକି। ତ ଆଜି ତ ମୁଁ ଏତିକି ସାରା ମଜାମସ୍ତି କଲି ଆଉ ଭଉଣୀ ଘରକୁ ଯାଇଥିଲି। ଆଉ ବାକି ଏଇଟା ତ ଦେଖୁଛନ୍ତି ଆମ ଯାଜପୁରରେ ବହୁତ ଭଲ ଅଛି। ଏମିତି ନୁହେଁ କି କିଛିଟା ଜାଗା ମୁଁ ଜାଣିପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଥାର୍ ଗାର୍ଲ ଖୁସିରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆହୁରି ସାରା ଆଶୀର୍ବାଦ ଦିଅନ୍ତୁ। ତ ରଜକୁ ଆହୁରି ସ୍ପେଶାଲ୍ କରିବା। ତ ଆଜି ଆହୁରି 2 ଦିନ ରହିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।